ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କୋଭିଡ ଅମାନିଆଙ୍କୁ ଧରିବ ସିସିଟିଭି, ଗଠନ ହେଲା ସ୍ୱତନ୍ତ୍ର ଟିମ୍। କୋଭିଡ ନିୟମ ମାନୁନଥିବା ଅମାନିଆଙ୍କୁ ସାବାଡ଼ କରିବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ପୋଲିସ ଆଖିରେ ଧୂଳି ଦେଇ ମାସ୍କ ପିନ୍ଧୁନଥିବା ତଥା ସାମାଜିକ ଦୂରତ୍ୱ ରକ୍ଷା କରୁନଥିବା ଲୋକେ ଆଉ ରକ୍ଷା ପାଇବେ ନାହିଁ। ସିସିଟିଭି ଆଧାରରେ ଅମାନିଆଙ୍କ ନିକଟରେ ପହଞ୍ଚିବା ସହ ତାଙ୍କଠାରୁ ଫାଇନ୍ କଟାଯିବ। ସଂକ୍ରମଣ ବଢ଼ୁଥିବା ବେଳେ ନିୟମ ଉଲ୍ଲଂଘନ କଲେ ଆଉ ନିସ୍ତାର ମିଳିବ ନାହିଁ। ତେବେ ନୂଆ ନିୟମ ଅନୁସାରେ ଫାଇନ୍ କଟାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ମାସ୍କ ପିନ୍ଧୁନଥିବା ଲୋକଙ୍କଠାରୁ ଜରିମାନା ଆଦାୟ ହେବ। ମାସ୍କ ନ ପିନ୍ଧିଲେ ଏବେ ଦୁଇଗୁଣା ଜରିମାନା ଆଦାୟ କରାଯିବ। ନମ୍ବର 2, ମେ 15ରୁ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର କାମ କରିଚାଲିଛନ୍ତି। ଆଗାମୀ ମେ ମାସ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ସରକାର ତାର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ କରୁଛି। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନରେ ସରକାରଙ୍କ ବିଭିନ୍ନ ବିଭାଗ କେତେ ସଫଳ ହୋଇଛନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଆଗାମୀ ମେ ମାସ 15ରୁ 25 ପର୍ଯ୍ୟନ୍ତ ଏହି ସମୀକ୍ଷା ଚାଲିବ। କାଲି ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ପରିଷଦର ସଭ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ପତ୍ର ଲେଖି ଏହା ଜଣାଇଛନ୍ତି। ସଚିବମାନଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ସେମାନଙ୍କ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ନମ୍ବର 3, ସ୍ଥଳସେନାର ଉପମୁଖ୍ୟ ପଦରେ ଅବସ୍ଥାପିତ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଶନିବାର ଦିନ ସ୍ଥଳସେନାର ଉପମୁଖ୍ୟ ପଦରେ ଅବସ୍ଥାପିତ କରାଯାଇଛି। ସେ ଏହା ପୂର୍ବରୁ ସେନାର କର୍ପସ 9ର କମାଣ୍ଡର ପଦ ସମ୍ଭାଳୁଥିଲେ। ଶ୍ରୀ ଦ୍ୱିବେଦୀଙ୍କ ପୂର୍ବରୁ ସେନାର ଉପମୁଖ୍ୟ ଦାୟିତ୍ୱରେ ଥିଲେ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଏବେ ସେନାମୁଖ୍ୟ ପଦରେ ରହିଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱଣେ। ଉଲ୍ଲେଖଯୋଗ୍ୟ, ଗତ ଫେବୃଆରୀ ମାସରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଏହି ପଦରେ ଅବସ୍ଥାପିତ ହୋଇଥିଲେ, ଯିଏକି ରବିବାର ଦିନ ଅବସର ନେଇଛନ୍ତି। ନମ୍ବର 4, କୃଷକମାନଙ୍କୁ ଆନ୍ଦୋଳନରୁ ଓହରି ଯିବା ପାଇଁ କୃଷିମନ୍ତ୍ରୀଙ୍କ ନିବେଦନ। ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆନ୍ଦୋଳନରୁ ଓହରି ଯିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପୁଣିଥରେ କୃଷକମାନଙ୍କୁ ନିବେଦନ କରିଛନ୍ତି। ନୂଆଦିଲ୍ଲୀରେ ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ଶ୍ରୀ ତୋମାର କହିଛନ୍ତି, ଦିଲ୍ଲୀ ସୀମାରେ ଆନ୍ଦୋଳନରତ କୃଷକମାନଙ୍କ ସହ କଥାବାର୍ତ୍ତା କରିବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ରହିଛନ୍ତି। ସେ କହିଛନ୍ତି, ଅନେକ କୃଷକ ସଂଗଠନ, ଅର୍ଥନୀତି ବିଶେଷଜ୍ଞ ଓ ବିଭିନ୍ନ ବର୍ଗର ଲୋକମାନେ କୃଷି ଆଇନଗୁଡ଼ିକୁ ସମର୍ଥନ ଜଣାଉଥିବା ବେଳେ ଅଳ୍ପ କେତେକ ଲୋକ ଏହାକୁ ବିରୋଧ କରୁଛନ୍ତି। ଶ୍ରୀ ତୋମାର କହିଛନ୍ତି, ଆନ୍ଦୋଳନରତ କୃଷକମାନଙ୍କ ସହ ସରକାର 11ଟି ପର୍ଯ୍ୟାୟରେ ଆଲୋଚନା କରିସାରିଲେଣି ଏବଂ ତିନିଟି ନୂଆ କୃଷି ଆଇନ ସଂକ୍ରାନ୍ତରେ ସବୁ ସନ୍ଦେହ ଦୂର କରିବାକୁ ସରକାର ପ୍ରସ୍ତୁତ ବୋଲି ସେ ମତ ଦେଇଛନ୍ତି। ପାଣିପାଗ ସୂଚନା, 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। 11 ତାରିଖ ଦିନ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ସୋନପୁର, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ, ଦେବଗଡ଼ରେ ଏବଂ 12 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ହେବ। ଫଳରେ ରାଜ୍ୟର ତାପମାତ୍ରା ଆସନ୍ତା 24 ଘଣ୍ଟା ମଧ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ। ତେବେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ନମ୍ବର 6, ଭାରତ ଚୀନ 11ତମ କମାଣ୍ଡର ସ୍ତରୀୟ ବୈଠକ। ଭାରତ ଚୀନ 11ତମ କମାଣ୍ଡର ସ୍ତରୀୟ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। ଡ୍ରାଗନର ଏକଚାଟିଆ ନୀତି ଯୋଗୁଁ ବୈଠକ ବିଶେଷ ଫଳପ୍ରଦ ହୋଇନଥିଲା। ପୂର୍ବ ଲଦାଖର ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗ ସଂଘର୍ଷ ସ୍ଥାନରୁ ସୈନ୍ୟ ହଟାଇବା ପାଇଁ ଚୀନ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲା। ଲଦାଖର ପିପି 15 ଏବଂ 17Aରୁ ଉଭୟ ଦେଶ ସୈନ୍ୟ ପ୍ରତ୍ୟାହାର କରିନେଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଜୁନ୍ 15ରେ ଭାରତ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଉଭୟ ଦେଶର ଅନେକ ଯବାନ ଶହୀଦ ହୋଇଥିଲେ। ଏହାପରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ବାରମ୍ବାର ଆଲୋଚନା ଫଳରେ ଅଶାନ୍ତି କିଛି ମାତ୍ରାରେ କମିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1374 ଜଣ ନୂଆ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 1374 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 59, ଅନୁଗୁଳରୁ 33, ବାଲେଶ୍ୱରରୁ 17, ଭଦ୍ରକରୁ 30, ବଲାଙ୍ଗୀରରୁ 12, ବୌଦ୍ଧରୁ 2, କଟକରୁ 51, ଦେବଗଡ଼ରୁ 8, ଢେଙ୍କାନାଳରୁ 5, ଗଜପତିରେ 8, ଗଞ୍ଜାମରେ 20, ଯାଜପୁରରେ 25, ଜଗତସିଂହପୁରରେ 9 ଜଣ, ଝାରସୁଗୁଡ଼ାରେ 52, କଳାହାଣ୍ଡିରୁ 45, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 4, କେଉଁଝରରୁ 24, କୋରାପୁଟରୁ 8, ମୟୂରଭଞ୍ଜରୁ 26, ନବରଙ୍ଗପୁରରୁ 20, ନୟାଗଡ଼ରୁ 13, ନୂଆପଡ଼ାରେ 135, ପୁରୀରେ 44, ରାୟଗଡ଼ାରୁ 47, ସମ୍ବଲପୁରରେ 77, ସୋନପୁରରୁ 4 ଜଣ ଓ ଷ୍ଟେଟ୍ ପୁଲରେ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 8, ରାଜ୍ୟରେ ହେବ ଏମ୍ଏସ୍ଏମ୍ଇ ସେନ୍ସସ୍।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏମ୍ଏସ୍ଏମ୍ଇ ସେନ୍ସସ୍ କାର୍ଯ୍ୟକ୍ରମ ହାତକୁ ନେବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫଳରେ ଏମ୍ଏସ୍ଏମ୍ଇ ଉପରେ ଏକ ପୂର୍ଣ୍ଣାଙ୍ଗ ଡାଟାବେସ୍ ବିଭାଗ ପାଖରେ ରହିବ ଏବଂ ତାହା ଯୋଜନା ପ୍ରସ୍ତୁତିରେ ସାହାଯ୍ୟ କରିବ। ଏଥିପାଇଁ ଏକ ମଡେଲ ତଥ୍ୟ ସଂଗ୍ରହ ଫର୍ମାଟ୍ ବିକଶିତ କରିବାକୁ ପରାମର୍ଶ ଦିଆଯାଇଛି। ପିଏମ୍ଏଫ୍ଏମ୍ଇ ଯୋଜନାରେ ଓଡ଼ିଶା ସାରା ଭାରତରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସେହିପରି 82 କୋଟି ଟଙ୍କା ବ୍ୟୟରେ ଏକ ନୂତନ ଅତ୍ୟାଧୁନିକ ଖଦି ଭବନ ନିର୍ମାଣ କରି ଖଦିର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ବୈଠକରୁ ଜଣାଯାଇଛି। ନମ୍ବର 9, ଏସ୍ସିବିରୁ ଫେରାର ହୋଇଗଲା ହାଇଦର। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏସ୍ସିବି ସର୍ଜରୀ ୱାର୍ଡରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଚକମା ଦେଇ ଖସିଯାଇଛି ହାଇଦର। 12 ଦିନ ତଳେ ଚିକିତ୍ସା ପାଇଁ ଏସ୍ସିବିର ଭର୍ତ୍ତି ହୋଇଥିଲା ହାଇଦର। ବୁର୍ଲା ମେଡିକାଲରୁ ରେଫର ହୋଇ ଏସ୍ସିବି ଆସିଥିବା ହାଇଦର ସର୍ଜରୀ ବିଭାଗ 5 ନମ୍ବର କ୍ୟାବିନରେ ଥିଲା। ତାକୁ ଜଗିବା ପାଇଁ ଜଣେ ସୁରକ୍ଷାକର୍ମୀ ନିୟୋଜିତ ଥିଲେ। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଖସିଯାଇଥିବା ସୂଚନା ମିଳିଛି। ସମ୍ବଲପୁର ସର୍କଲ ଜେଲରେ ବନ୍ଦୀ ଜୀବନ ବିତାଉଥିଲା ହାଇଦର। ଅସୁସ୍ଥ ହେବାରୁ ପ୍ରଥମେ ତାକୁ ବୁର୍ଲା ଓ ପରେ ଏସ୍ସିବି ପଠାଯାଇଥିଲା। ଏକାଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ହାଇଦର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲା। ନମ୍ବର 10, ଏମାର ମଠରୁ 45 ରୂପା ଇଟା ଉଦ୍ଧାର। ପୁରୀ ଏମାର ମଠରୁ ଦେବୋତ୍ତର ବିଭାଗ 45 ଖଣ୍ଡ ରୂପା ଇଟା ଉଦ୍ଧାର କରିଛି। ଏହି ରୂପା ଇଟାଗୁଡ଼ିକ ମଠ ପରିସରରେ ଥିବା ଏକ ବନ୍ଦ କୋଠରୀର ମାଟି ତଳୁ ଉଦ୍ଧାର କରାଯାଇଛି। ଦେବୋତ୍ତର ନିରୀକ୍ଷକ, ନୂଆ ଟ୍ରଷ୍ଟ ବୋର୍ଡ ଓ ପୁଲିସ ଉପସ୍ଥିତିରେ ଗୁପ୍ତ କୋଠରୀର ଚଟାଣକୁ ଖୋଳାଯାଇ ଜରିଅଖା ଭିତରେ ଥିବା ରୂପା ଇଟାକୁ ଉଦ୍ଧାର କରାଯାଇଛି। 2010 ମସିହାରେ ଏମାର ମଠକୁ ଦେବୋତ୍ତର ବିଭାଗ ଦ୍ୱାରା ଇନଭେଣ୍ଟରି କରାଯାଇ ମଠର ସମସ୍ତ ଆସବାବପତ୍ରର ତାଲିକାଭୁକ୍ତ କରାଯାଇ ମଠରେ ରଖାଯାଇଥିଲା। ଏହି ତାଲିକାରେ 45 ଖଣ୍ଡ ରୂପା ଇଟା ମଧ୍ୟ ରହିଥିଲା। ମଠ ଅସୁରକ୍ଷିତ ଥିବାରୁ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ ଏହାକୁ ଏକ ଗୁପ୍ତ କୋଠରୀ ଭିତରେ ଚଟାଣ ତଳେ ପୋତି ରଖିଥିଲେ। ମଠ ମହନ୍ତଙ୍କ ସହଯୋଗରେ ଏହାକୁ ଖୋଳାଯାଇ ଉଦ୍ଧାର କରାଯାଇଛି। ପ୍ରତି ଇଟାର ଓଜନ 30 କିଲୋରୁ ଅଧିକ ବୋଲି ଚର୍ଚ୍ଚା ହେଉଛି। ସୂଚନା ଥାଉ କି, 2011 ମସିହାରେ ଏହି ତାଲିକା ବାହାରେ 522 ଖଣ୍ଡ ରୂପା ଇଟା ମଠ ପରିସରରୁ ଜବତ ହୋଇଥିଲା। ନମ୍ବର 11, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଏସ୍ସିବି ନର୍ସିଂ କଲେଜ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା କଟକର ଏସ୍ସିବି ନର୍ସିଂ କଲେଜ। କୋଭିଡ ସଂକ୍ରମଣ ବଢ଼ୁଥିବାରୁ କଲେଜ କର୍ତ୍ତୃପକ୍ଷଙ୍କ ବନ୍ଦ ଘୋଷଣା କରିଛନ୍ତି। ଏଥିଲାଗି ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେପଟେ ନର୍ସିଂ କଲେଜର ଅଧ୍ୟକ୍ଷଙ୍କ ବଦଳି ଦାବିରେ ନର୍ସିଂ ଛାତ୍ରଛାତ୍ରୀମାନେ ଅଟକ ରହିଛନ୍ତି। ଏମାନେ ଆନ୍ଦୋଳନରେ ମଧ୍ୟ ବସିଥିଲେ। ନମ୍ବର 12, ଓଡ଼ିଶାକୁ ଆସୁଥିବା ରେଳଯାତ୍ରୀମାନଙ୍କ ଲାଗି କୋଭିଡ ରିପୋର୍ଟ ବାଧ୍ୟତାମୂଳକ। ଓଡ଼ିଶାକୁ ଆସୁଥିବା ରେଳଯାତ୍ରୀମାନେ ନିଶ୍ଚିତ ଭାବରେ ଆରଟିପିସିଆର୍ ନେଗେଟିଭ୍ ଟେଷ୍ଟ ରିପୋର୍ଟ କିମ୍ବା କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଆଣିବା ଆବଶ୍ୟକ ବୋଲି ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ କହିଛନ୍ତି। ସେ କହିଛନ୍ତି, ଦେଶର ଯେକୌଣସି ସ୍ଥାନରୁ ଓଡ଼ିଶା ଆସୁଥିବା ଯାତ୍ରୀ ଯେଉଁମାନେ 10 ଏପ୍ରିଲ ଅର୍ଥାତ୍ କାଲିଠାରୁ ଯାତ୍ରା ଆରମ୍ଭ କରୁଥିବେ, ସେମାନେ ଯାତ୍ରା କରିବା ପୂର୍ବରୁ ସର୍ବାଧିକ 72 ଘଣ୍ଟା ମଧ୍ୟରେ ହୋଇଥିବା ଆରଟିପିସିଆର୍ ନେଗେଟିଭ୍ ଟେଷ୍ଟ ରିପୋର୍ଟ କିମ୍ବା କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଆଣିବା ଆବଶ୍ୟକ। ବୈଧ ପ୍ରମାଣପତ୍ର ନଥିବା ଲୋକଙ୍କୁ 7 ଦିନ ବାଧ୍ୟତାମୂଳକ ଘର ବା ଆନୁଷ୍ଠାନିକ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ନମ୍ବର 13, ସିଲ୍ ହେଲା ଓଡ଼ିଶା ଛତିଶଗଡ଼ ସୀମା, ସମସ୍ତ ବସ୍ ସେବା ବନ୍ଦ। କାଲି ନବରଙ୍ଗପୁର ଜିଲ୍ଲାକୁ ଲାଗିଥିବା ଓଡ଼ିଶା ଛତିଶଗଡ଼ ସୀମାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେବା ସହ ଯାଞ୍ଚ ଓ କଟକଣାକୁ କଡ଼ା କରିଛି। ରାଜ୍ୟ ସରକାର 10 ତାରିଖଠାରୁ ଓଡ଼ିଶାରୁ ଛତିଶଗଡ଼କୁ ସମସ୍ତ ପ୍ରକାର ଗମନାଗମନ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। କାଲି ଉମରକୋଟ ପ୍ରଶାସନ ଦଣ୍ଡସରା ଓ ସିଂସାରୀଠାରେ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରିଦେଇଛି। ଯଦି କୌଣସି ବ୍ୟକ୍ତି ନିଜ ଗାଡ଼ିରେ ଓଡ଼ିଶା ସୀମାକୁ ପ୍ରବେଶ କରିବା ପାଇଁ ଚାହିଁବ, ତେବେ ସେହି ବ୍ୟକ୍ତିଙ୍କୁ 72 ଘଣ୍ଟା ଭିତରେ କରାଯାଇଥିବା କୋଭିଡ-19 ରିପୋର୍ଟ ନେଗେଟିଭ୍ ଦେଖାଇବା ଆବଶ୍ୟକ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ଜରୁରୀକାଳୀନ ଭିତ୍ତିରେ ଓଡ଼ିଶା ସୀମା ପ୍ରବେଶ କରିବା ପାଇଁ ଚାହିଁବ ଆଉ ତାଙ୍କ ପାଖରେ କୋଭିଡ ନେଗେଟିଭ୍ ରିପୋର୍ଟ ନଥିବ, ସମ୍ପୃକ୍ତ ବ୍ୟକ୍ତିଙ୍କୁ 7 ଦିନ ସଙ୍ଗରୋଧରେ ରହିବ। ନମ୍ବର 14, କୋଭିଡ ଗାଇଡଲାଇନ୍ ନ ମାନିଲେ ବନ୍ଦ ହେବ ନିର୍ବାଚନ ପ୍ରଚାର, କହିଲେ ନିର୍ବାଚନ କମିଶନର। ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟମାନଙ୍କରେ ହେଉଥିବା ନିର୍ବାଚନ ପରିପ୍ରେକ୍ଷୀରେ ଚାଲିଥିବା ନିର୍ବାଚନ ରାଲିରେ କୋଭିଡ କଟକଣାକୁ ନେତାମାନଙ୍କଠାରୁ ଆରମ୍ଭ କରି କର୍ମୀମାନେ ଯେଭଳି ଫୁ କରିଦେଉଛନ୍ତି, ତାହାକୁ ନେଇ ବିଚଳିତ ହୋଇପଡ଼ିଛନ୍ତି ନିର୍ବାଚନ କମିଶନର। ପାଞ୍ଚଟି ରାଜ୍ୟରେ ହେଉଥିବା ବିଧାନସଭା ନିର୍ବାଚନ ମଧ୍ୟରୁ ଚାରିଟି ରାଜ୍ୟରେ ଭୋଟ ଗ୍ରହଣ ଶେଷ ହୋଇଛି ଓ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ କାଲି ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ହେଲେ ନିର୍ବାଚନ ପୂର୍ବରୁ ହେଉଥିବା ରାଲି, ସଭା ଓ ରୋଡ ଶୋରେ ଯୋଗ ଦେଉଥିବା ଲୋକମାନଙ୍କ ମୁହଁରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ଏହାକୁ ନେଇ ନିର୍ବାଚନ ଆୟୋଗ ଏକ ଶକ୍ତ କଟକଣା ଜାରି କରିଛନ୍ତି। ଇସି କହିଛନ୍ତି କି ନିର୍ବାଚନ ରାଲି କିମ୍ବା ସଭାରେ ଲୋକମାନେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଜରୁରୀ। ଏହାକୁ ଉଲ୍ଲଂଘନ କଲେ ରାଲି, ପବ୍ଲିକ ମିଟିଂ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯିବ। ନମ୍ବର 15, ଚୀନରେ ଏକଚାଟିଆ ବ୍ୟବସାୟ ପାଇଁ ଆଲିବାବା ଉପରେ ଜରିମାନା। ଆଣ୍ଟି ମନୋପଲି ଅର୍ଥାତ୍ ଏକଚାଟିଆ ବିରୋଧୀ ନିୟମ ଉଲ୍ଲଂଘନ କରିଥିବା କାରଣରୁ ବିଖ୍ୟାତ ଇ କମର୍ସ ସଂସ୍ଥା ଆଲିବାବା ଉପରେ ଚୀନ ନିୟନ୍ତ୍ରକମାନେ 2.8 ବିଲିୟନ ଆମେରିକୀୟ ଡଲାର ଜରିମାନା କରିଛନ୍ତି। ଚୀନର ସର୍ବବୃହତ୍ ଇ କମର୍ସ ସଂସ୍ଥାନ ଆଲିବାବା ଏବଂ ଅନ୍ୟାନ୍ୟ ଇଣ୍ଟରନେଟ୍ କମ୍ପାନୀ ଉପରେ ନିୟନ୍ତ୍ରକ କଠୋର କରିବା ପାଇଁ ଶାସକ କମ୍ୟୁନିଷ୍ଟ ପାର୍ଟି ଚେତାବନୀ ଦେଇ କହିଛି ଯେ ପ୍ରତିଦ୍ୱନ୍ଦିତାକୁ ସଂକୁଚିତ କରିବା ଲାଗି ସେମାନେ ସେମାନଙ୍କର ଶିଳ୍ପ ଆଧିପତ୍ୟକୁ ଉପଯୋଗ କରନ୍ତୁ ନାହିଁ। ଶନିବାର ଦିନ State Administration for Market Regulation ଘୋଷଣା କରିଛି ଯେ ଅନଲାଇନ୍ ଖାଉଟି ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସୀମିତ କରିବା ଲାଗି ନିଜ ଆଧିପତ୍ୟର ଅପବ୍ୟବହାର କରୁଥିବାରୁ ଆଲିବାବା ଉପରେ ଅର୍ଥଦଣ୍ଡାଦେଶ ହୋଇଛି। ନିଜର ବିଭିନ୍ନ ପ୍ଲାଟଫର୍ମରେ ବିକ୍ରି କରୁଥିବା ସାମଗ୍ରୀ ହିସାବରେ ଆଲିବାବା ହେଉଛି ବିଶ୍ୱର ସର୍ବବୃହତ୍ ଇ କମର୍ସ କମ୍ପାନୀ। ନମ୍ବର 16, ସଂକ୍ରମଣକୁ ଦେଖି ମଧ୍ୟପ୍ରଦେଶରେ ବଢ଼ିଲା ଲକଡାଉନ ଅବଧି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ଦେଖି ଲକଡାଉନ ଅବଧି ବଢ଼ାଇଛନ୍ତି ମଧ୍ୟପ୍ରଦେଶ ସରକାର। ଏପ୍ରିଲ 8ରେ ରାଜ୍ୟରେ ଲକଡାଉନ ଘୋଷଣା କରି ଏହା ଏପ୍ରିଲ 12 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ରାଜ୍ୟ ସରକାର କହିଥିଲେ। କିନ୍ତୁ ବଢ଼ୁଥିବା ସଂକ୍ରମଣକୁ ଦେଖି ଆଜି ଏହାର ଅବଧି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ଏହି ସୋମବାର ପରିବର୍ତ୍ତେ ଏପ୍ରିଲ 19 ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ଏପ୍ରିଲ 19 ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ନମ୍ବର 17, ଖୁବ୍ ଶୀଘ୍ର ଦିଲ୍ଲୀରେ ଜାରି ହେବ ନୂଆ କଟକଣା, କହିଲେ କେଜରିୱାଲ। ଲକଡାଉନ ନୁହେଁ, ଦିଲ୍ଲୀରେ ଖୁବ୍ ଶୀଘ୍ର ନୂଆ କଟକଣା ଜାରି ହେବ ବୋଲି କାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କୋଭିଡ-19 ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଏବଂ ଏଥିନିମନ୍ତେ ଥିବା ବୟସ ବର୍ଗ ଉଚ୍ଛେଦ କରାଯିବା ଆବଶ୍ୟକ। ସେ କହିଛନ୍ତି, ଯଥେଷ୍ଟ ପରିମାଣର ଟିକା ମିଳିବା ସଙ୍ଗେ ସଙ୍ଗେ ଟିକା ନେବା ପାଇଁ ନିର୍ଦ୍ଧାରଣ ହୋଇଥିବା ବୟସ ବର୍ଗ ଉଚ୍ଛେଦ କରାଗଲେ ଦିଲ୍ଲୀରେ ଆମେ 2-3 ମାସ ମଧ୍ୟରେ ଲୋକମାନଙ୍କୁ ଟିକା ଦେଇପାରିବୁ। ସମ୍ପ୍ରତି ଆମ ପାଖରେ 7ରୁ 10 ଦିନ ପର୍ଯ୍ୟନ୍ତ ଦେବା ପାଇଁ ଟିକା ଅଛି। ଟିକାକରଣ ତ୍ୱରାନ୍ୱିତ କରିବା ଲାଗି ଆମେ ନିର୍ଦ୍ଧାରିତ ବୟସ ବର୍ଗ ଉଠାଇଦେବା ଆବଶ୍ୟକ। ଦିଲ୍ଲୀରେ ଖୁବ୍ ଶୀଘ୍ର ନୂଆ କଟକଣା ଜାରି କରାଯିବ। ନମ୍ବର 18, ଇଣ୍ଡୋନେସିଆ ଉପକୂଳରେ ସମୁଦ୍ର ମଧ୍ୟରେ ଭୂମିକମ୍ପ। ଇଣ୍ଡୋନେସିଆର ଜାଭା ଦ୍ୱୀପ ନିକଟସ୍ଥ ଭାରତ ମହାସାଗରରେ କାଲି 5.9 ତୀବ୍ରତାର ଏକ ଭୂମିକମ୍ପ ହୋଇଛି। ଏହି ଭୂମିକମ୍ପରେ ପୂର୍ବ ଜାଭା ବାଲି ଦ୍ୱୀପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛି। ଇଣ୍ଡୋନେସିଆର ଭୂବିଜ୍ଞାନ ସଂସ୍ଥାନ ବିଏମ୍କେଜିର ସୂଚନା ଅନୁସାରେ ଏହି ଭୂମିକମ୍ପ ପୂର୍ବ ଜାଭାର ଦକ୍ଷିଣ ଉପକୂଳଠାରୁ 91 କିଲୋମିଟର ଦୂର ଭାରତ ମହାସାଗର ମଧ୍ୟରେ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ଥିଲା ଏବଂ 96 କିଲୋମିଟର ଗଭୀରତାରେ ଏହା ସଂଘଟିତ ହୋଇଥିଲା। ତେବେ ଏହି ଭୂମିକମ୍ପ ପରେ ଅଳ୍ପ ତୀବ୍ରତାର ଆଉ କେତୋଟି ଭୂମିକମ୍ପ ହୋଇଥିଲେ ମଧ୍ୟ ସୁନାମୀର ଆଶଙ୍କା ନାହିଁ ବୋଲି ବିଏମ୍କେଜି କହିଛି। ଏହି ଭୂମିକମ୍ପ ହେତୁ ପୂର୍ବ ଜାଭା ବାଲି ଦ୍ୱୀପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନମ୍ବର 19, ରାଜ୍ୟରେ ଲକଡାଉନ ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ, କହିଲେ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ମହାମାରୀ ସ୍ପିଡରେ ବ୍ରେକ୍ ଲାଗିପାରୁନାହିଁ। ଏବେ ସଂକ୍ରମଣ ଉପରେ କାବୁ ଆଣିବାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସର୍ବଦଳୀୟ ବୈଠକରେ କହିଛନ୍ତି, ସମସ୍ତଙ୍କୁ ମିଶି ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ରାଜ୍ୟବ୍ୟାପୀ ଲକଡାଉନ ଲାଗେ, ତେବେ କୋଭିଡ ନିୟନ୍ତ୍ରଣକୁ ଆସିପାରିବ ବୋଲି ବୈଠକରେ କହିଛନ୍ତି ଉଦ୍ଧବ ଠାକରେ। 15ରୁ 20 ଏପ୍ରିଲ ମଧ୍ୟରେ ସ୍ଥିତି ଆହୁରି ଖରାପ ହୋଇପାରେ। ଲକଡାଉନ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। କୋଭିଡ ଚେନ୍ ଭାଙ୍ଗିବା ନିହାତି ଆବଶ୍ୟକ। ଟିକା ଲଗାଇବା ପରେ ବି ଲୋକେ ମହାମାରୀ ସଂକ୍ରମିତ ହେଉଛନ୍ତି ବୋଲି ସେ କହିଛନ୍ତି। ନମ୍ବର 20, କଳାହାଣ୍ଡି ଜିଲ୍ଲାରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ। କଳାହାଣ୍ଡି ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତଗୁଡ଼ିକରେ ଚଳିତ ବର୍ଷ 2021ର ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ 10 ତାରିଖ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ଦୌରାଜ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ପ୍ରଦୀପ କୁମାର ପଟ୍ଟନାୟକ ଓ ସଚିବ ଶିତିକଣ୍ଠ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବିଭିନ୍ନ ଅଦାଲତରେ 19ଟି ମକଦ୍ଦମା ସମ୍ବନ୍ଧୀୟ ମାମଲାର ଫଇସଲା କରାଯାଇଛି। 2,65,365 ଟଙ୍କା ଆଦାୟ କରାଯାଇଥିଲା। ନମ୍ବର 21, ପିପିଲିରେ ପ୍ରଚାର ବେଳେ ବିଜେପି ନେତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ପିପିଲି ଉପନିର୍ବାଚନକୁ ଆଉ ମାତ୍ର 7 ଦିନ ବାକି ରହିଥିବା ବେଳେ ଏବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇଛି। ତେବେ କାଲି ସହଜପୁର ପଞ୍ଚାୟତର ରାୟଗୁରପୁର ଗ୍ରାମରେ ବିଜେପି ପକ୍ଷରୁ ଘରକୁ ଘର ବୁଲି ଭୋଟ ପ୍ରଚାର ସମୟରେ ବିଜେପି ନେତ୍ରୀ ଓ ବୁଥ୍ ସଭାପତିଙ୍କୁ ଆକ୍ରମଣ କରାଯିବା ସହ ହତ୍ୟା ଧମକ ଦିଆଯାଇଛି। ବିଜେପିର ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ ଓ ବୁଥ୍ ସଭାପତି ସରୋଜ ସେଠୀଙ୍କୁ ବିଜେଡି କର୍ମୀ ଲିଙ୍ଗରାଜ ସ୍ୱାଇଁ ଓ ତାଙ୍କ ସହଯୋଗୀମାନେ ଆକ୍ରମଣ କରିବା ସହ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ହତ୍ୟା ଧମକ ଦେଇଥିବା ସମ୍ପର୍କରେ ପୋଲିସରେ ଅଭିଯୋଗ ହୋଇଛି। ନମ୍ବର 22, ଦୁଷ୍କର୍ମ ମାମଲାରେ ଜେଲଦଣ୍ଡ ଭୋଗୁଥିବା କୁଲଦୀପଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କଲା ବିଜେପି। ଉତ୍ତରପ୍ରଦେଶରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ତେଣୁ ଏହି ପରିପ୍ରେକ୍ଷୀରେ ବିଜେପି ଉନ୍ନାଓ ଜିଲ୍ଲା ପଞ୍ଚାୟତ ପାଇଁ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିସାରିଛି। 51ଟି ୱାର୍ଡ ମଧ୍ୟରୁ ସଙ୍ଗୀତା ସେଙ୍ଗରଙ୍କୁ ବିଜେପି ଫତେପୁର 24 ତୃତୀୟରେ ପ୍ରାର୍ଥୀ କରିଛି। ଏବେ ସେ ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସଙ୍ଗୀତା ସେଙ୍ଗର ହେଉଛନ୍ତି ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ପତ୍ନୀ, ଯିଏକି ଏବେ ଜେଲରେ ଦିନ କାଟୁଛନ୍ତି। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ଜେଲ୍ ଯିବା ପରେ କୁଲଦୀପଙ୍କୁ ବିଜେପିରୁ ବହିଷ୍କାର କରାଯାଇଛି। ସେ ଚାରିଥର ବିଧାୟକ ରହିସାରିଛନ୍ତି। ନମ୍ବର 23, 24 ଘଣ୍ଟାରେ ଭାରତରେ 1,45,384 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ।
ମହାମାରୀ ବ୍ୟାପିବା ଦିନଠାରୁ କାଲିକୁ ମିଶାଇ 5 ଦିନ ମଧ୍ୟରେ ଦେଶରେ ଚାରିଥର ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,45,384 ଭାଇରସଜନିତ ନୂତନ ସଂକ୍ରମଣ ଓ 794 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ହୋଇଥିବା 794 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,68,436ରେ ପହଞ୍ଚିଛି। ନମ୍ବର 24, ବ୍ୟାପକ ହିଂସାକାଣ୍ଡ ମଧ୍ୟରେ ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗରେ କାଲି ଅନୁଷ୍ଠିତ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 76% ମତଦାନ ହୋଇଛି। ତେବେ କାଲି ଭୋଟ ଗ୍ରହଣ ବେଳେ କେତେକ ସ୍ଥାନରେ ହିଂସା ପରିଲକ୍ଷିତ ହୋଇଛି। ଏହି ହିଂସାରେ ମୋଟ 5 ଜଣ ପ୍ରାଣ ହରାଇଛନ୍ତି। କୁଚବିହାର ଶୀତାଲକୁଚିରେ ସିଆଇଏସ୍ଏଫ୍ ଯବାନଙ୍କ ଉପରକୁ ଆକ୍ରମଣ ହେବା ପରେ ଯବାନଙ୍କ ଗୁଳିଚାଳନାରେ ଚାରିଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେହିପରି ଆଉ ଏକ ପୃଥକ ହିଂସାକାଣ୍ଡ ଘଟଣାରେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ଏହି ହିଂସାକାଣ୍ଡ ପାଇଁ ଉଭୟ ତୃଣମୂଳ କଂଗ୍ରେସ ଓ ବିଜେପି ପରସ୍ପରକୁ ଦାୟୀ କରିଛନ୍ତି। ଏହି ହିଂସାକାଣ୍ଡ ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଦାୟୀ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ବିଜେପିର ଜାତିଆତିକୁ ସାଧାରଣ ଲୋକେ ବିରୋଧ କରିବା ପରେ କେନ୍ଦ୍ରୀୟ ବାହିନୀ ଗୁଳି ଚଳାଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 25, ମହାଭାରତ ଆକ୍ଟର ସତୀଶ କୌଲଙ୍କ ପରଲୋକ। ଆରପାରିରେ ଭେଟେରାନ ଅଭିନେତା ସତୀଶ କୌଲ। ସେ ପ୍ରାୟ 300 ପଞ୍ଜାବୀ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଲୋକପ୍ରିୟ ଟିଭି ଶୋ ମହାଭାରତରେ ଇନ୍ଦ୍ରଙ୍କ ଭୂମିକାରେ ଅଭିନୟ କରି ସେ ପ୍ରସିଦ୍ଧତା ଲାଭ କରିଥିଲେ। ଶନିବାର ଦିନ ଲୁଧିଆନାରେ 74 ବର୍ଷ ବୟସରେ ତାଙ୍କ ମୃତ୍ୟୁ ହୋଇଛି। ମହାମାରୀ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସତୀଶଙ୍କ ଭଉଣୀ ସତ୍ୟଦେବୀ କହିଛନ୍ତି ଯେ ଗତ 5 ଦିନ ଧରି ତାଙ୍କର ଜ୍ୱର ହୋଇଥିଲା ଏବଂ ସେ ଅସୁସ୍ଥ ଥିଲେ। ତେଣୁ ଗୁରୁବାର ଦିନ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲୁ ଏବଂ ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିବା ଜାଣିବାକୁ ପାଇଥିଲୁ। ନମ୍ବର 26, ବକ୍ସ ଅଫିସ୍ କଲେକ୍ସନରେ ମାଷ୍ଟରକୁ ପଛରେ ପକାଇଲା ପବନ କଲ୍ୟାଣଙ୍କ ଓକିଲ ସାହେବ। ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣ ଅଭିନୀତ ଓକିଲ ସାହେବ ଫିଲ୍ମ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିଛି। ଏପରିକି ବିଜୟଙ୍କ ମାଷ୍ଟର ଫିଲ୍ମକୁ ମଧ୍ୟ ଏହା କଲେକ୍ସନରେ ପଛରେ ପକାଇ ଦେଇଛି। ଲକଡାଉନ ପରେ ମାଷ୍ଟର ଫିଲ୍ମର ଓପନିଂ କଲେକ୍ସନ ରେକର୍ଡ ଓକିଲ ସାହେବ ଭାଙ୍ଗିଛି। ମାଷ୍ଟର ଫିଲ୍ମ 35 କୋଟି ଆୟ କରିଥିବା ବେଳେ ବେଣୁ ଶ୍ରୀରାମ ନିର୍ଦ୍ଦେଶିତ ଓକିଲ ସାହେବ କେବଳ ଆନ୍ଧ୍ରପ୍ରଦେଶରେ ଏହାଠାରୁ ଅଧିକ ଆୟ କରିଛି। ଆନ୍ଧ୍ରପ୍ରଦେଶରେ ଏବେ ଫିଲ୍ମ ହଲ୍ ସମ୍ପୂର୍ଣ୍ଣ ଖୋଲା ରହିଥିବାରୁ ଏହାର ଫାଇଦା ମଧ୍ୟ ଓକିଲ ସାହେବ ଉଠାଇଛି। 2016ରେ ରିଲିଜ୍ ହୋଇଥିବା ଅମିତାଭ ବଚ୍ଚନ ଓ ତାପସୀ ପନ୍ନୁ ଅଭିନୀତ ଫିଲ୍ମ ପିଙ୍କର ଏହା ତେଲୁଗୁ ରିମେକ୍। ପବନ କଲ୍ୟାଣ ଏହି ଫିଲ୍ମରେ ଅମିତାଭଙ୍କ ରୋଲ୍ କରୁଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଓକିଲ ଭୂମିକା ପ୍ରକାଶ ରାଜ କରିଛନ୍ତି। ନମ୍ବର 27, ଟିକେଟ୍ ହ୍ୟାକ୍ କରି ଜେଲ୍ ଗଲେ ଯୁବକ। ଆଇଆର୍ସିଟିସି ତତ୍କାଳ ଟିକେଟ୍ ହ୍ୟାକ୍ କରି ଜଣେ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଛି। ରେଳବାଇ ପୋଲିସ ଦ୍ୱାରା ଗିରଫ ହୋଇଥିବା ଏହି ଯୁବକ ବିଞ୍ଝାରପୁର ଥାନା ଅନ୍ତର୍ଗତ ସିଂହପୁରର ବିଦ୍ୟାଧର ସାହୁଙ୍କ ପୁଅ ଅଜୟ। ଅଭିଯୁକ୍ତ ବ୍ୟବହାର କରୁଥିବା ଦୁଇଟି ଲାପଟପ୍, ମୋବାଇଲ ଓ ଟିକେଟକୁ ଆରପିଏଫ୍ ଜବତ କରିଛି। କେସ୍ ନମ୍ବର 6021ରେ ଅଜୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି। କେତେକ ସାଇବର କ୍ୟାଫେରେ ବେଆଇନ ଭାବେ ରେଳ ଟିକେଟ୍ ବିକ୍ରି ହେଉଥିବା ଅଭିଯୋଗ ଆସିବା ପରେ RPF IIC Ramakanta Barik, ASI Mahadev Behera, constable Mukesh Kumar, NR Dhal ପ୍ରମୁଖ ସିଂହପୁର ଶ୍ରଦ୍ଧା ଟେକ୍ନୋ ସାଇବର କ୍ୟାଫେ ଉପରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଅଜୟ ଆଇଆର୍ସିଟିସି କୋର୍ଟରେ ତତ୍କାଳ ଟିକେଟ୍ ଗ୍ରାହକଙ୍କୁ ବିକ୍ରି କରୁଥିବା ପ୍ରମାଣ ପାଇବା ପରେ ତାକୁ ଗିରଫ କରିଥିଲା। ଏହି ଘଟଣା ପରେ ବେଆଇନ ଭାବେ ରେଳ ଟିକେଟ୍ ବିକ୍ରି କରୁଥିବା ସଂସ୍ଥାଗୁଡ଼ିକ ଭିତରେ ଛନକା ପଶିଯାଇଛି। ନମ୍ବର 28, ଏଣିକି ନିମନ୍ତ୍ରଣ ପତ୍ରରେ ରହିବ ବରକନ୍ୟାଙ୍କ ଜନ୍ମ ତାରିଖ। ଏଣିକି ବିବାହରେ ନିମନ୍ତ୍ରଣ ପତ୍ରରେ ବରକନ୍ୟାଙ୍କ ଜନ୍ମ ତାରିଖ ଉଲ୍ଲେଖ କରାଯିବ। ରାଜ୍ୟରେ ବାଲ ବିବାହ ରୋକିବା ପାଇଁ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରିଣ୍ଟିଂ ପ୍ରେସ୍କୁ ବର ଏବଂ କନ୍ୟାଙ୍କ ପ୍ରମାଣପତ୍ରର ନକଲ ଦେବାକୁ ପଡ଼ିବ, ଯାହାଦ୍ୱାରା କୌଣସି ଅସୁବିଧା ହେବନି। ଏହା ସହିତ ବାଲ ବିବାହ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଏଥିରେ ସରକାରୀ ଅଧିକାରୀ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏହା ଏକ ଅପରାଧ ଏବଂ ସମାଜ ପାଇଁ ହାନିକାରକ ବୋଲି ଅଭିଯାନ ମାଧ୍ୟମରେ ଲୋକଙ୍କୁ ଅବଗତ କରାଯିବ। ନମ୍ବର 29, ଆଇପିଏଲ୍ 2021, ଚେନ୍ନାଇକୁ 7 ୱିକେଟରେ ପରାସ୍ତ କଲା ଦିଲ୍ଲୀ। ସ୍ଥାନୀୟ ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଚାଲିଥିବା ଚଳିତ ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହିତ ଦିଲ୍ଲୀ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଚେନ୍ନାଇ ଦ୍ୱାରା ଦିଆଯାଇଥିବା 189 ରନ୍ର ବିଜୟ ଲକ୍ଷ୍ୟକୁ ଦିଲ୍ଲୀ 18.4 ଓଭରରେ ମାତ୍ର ତିନିଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଶିଖର ଧୱନ 85 ଓ ପୃଥ୍ୱୀ ଶ 72 ରନ୍ କରି ଦଳକୁ ବିଜୟ ଆଣିଦେଇଥିଲେ। ଦିଲ୍ଲୀ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ମାତ୍ର ଦଳ ଆରମ୍ଭରୁ ଦୁଇଟି ୱିକେଟ୍ ହରାଇ ବିପଦର ସମ୍ମୁଖୀନ ହୋଇଥିଲା। ତେବେ ଅଭିଜ୍ଞ ସୁରେଶ ରାଇନା ଓ ମୋଇନ ଅଲି ଲଢୁଆ ବ୍ୟାଟିଂ କରି ଦଳକୁ ବିପଦରୁ ଉଦ୍ଧାର କରିଥିଲେ। ରାଇନା 36 ବଲ୍ ଖେଳି 4 ଛକା 3 ଚୌକା ସହ ସର୍ବାଧିକ 54 ରନ୍ କରିଥିଲେ। ମୋଇନ ମଧ୍ୟ 2 ଛକା ଓ 4 ଚୌକା ସହ 36 ରନ୍ କରିଥିଲେ। ଆମ୍ବାତି ରାଇଡୁ ଓ ରବୀନ୍ଦ୍ର ଜାଡେଜା ଯଥାକ୍ରମେ 23 ଓ 26 ରନ୍ କରିଥିଲେ। କିନ୍ତୁ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖାତା ଖୋଲିପାରିନଥିଲେ। ତେବେ ସାମ୍ କରନ୍ ମାତ୍ର 15ଟି ବଲ୍ରୁ ଦ୍ରୁତ 34 ରନ୍ କରିଥିଲେ। ଫଳରେ ଚେନ୍ନାଇ 20 ଓଭରରେ 7 ୱିକେଟ୍ ହରାଇ 188 ରନ୍ କରିଥିଲେ।
ନମ୍ବର 30, ମହିଳା ରେସଲିଂ, ସୋନମ ଅଂଶୁଙ୍କୁ ଟୋକିଓ ଅଲିମ୍ପିକ୍ ଯୋଗ୍ୟତା। ଭାରତର ମହିଳା ରେସଲର ସୋନମ ମଲିକ ଓ ଅଂଶୁ ମଲିକ ଟୋକିଓ ଅଲିମ୍ପିକ୍ ଯୋଗ୍ୟତା ହାସଲ କରିଛନ୍ତି। ତେବେ ରିଓ ଅଲିମ୍ପିକ୍ ବ୍ରୋଞ୍ଜ ପଦକ ବିଜେତା ସାକ୍ଷୀ ମଲିକ ଯୋଗ୍ୟତା ହାସଲ କରିପାରି ନାହାନ୍ତି। କାଜାକିସ୍ତାନରେ ଚାଲିଥିବା ଏସିଆନ୍ ଅଲିମ୍ପିକ୍ କ୍ୱାଲିଫିକେସନର 62 କିଗ୍ରା ବିଭାଗରେ ଫାଇନାଲରେ ସୋନମ ପ୍ରବେଶ କରି ଏହି ସଫଳତା ହାସଲ କରିଛନ୍ତି। ସେହିପରି 57 କିଗ୍ରାରେ ଅଂଶୁ ଅଲିମ୍ପିକ୍ କୋଟା ହାସଲ କରିଛନ୍ତି। ସୋନମ 2 ବର୍ଷ ମଧ୍ୟରେ ଚାରିଥର ସାକ୍ଷୀଙ୍କୁ ପରାସ୍ତ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।